ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଏବେ ଆମମାନେ ହୋଟେଲରୁ ଚେକ୍ ଆଉଟ୍ କଲୁ। ଏବେ ଆମମାନେ ଯାଉଛୁ ୱାର୍ଲଡ଼ର ସବୁଠୁ ବଡ଼ ଆକ୍ୱେରିୟମ୍, ଯେଉଁଟା ଆଟଲାଣ୍ଟାରେ ଅଛି। ତ ମୁଁ ନେଇକି ଯିବି, ଚାଲନ୍ତୁ ଆପଣମାନଙ୍କୁ। ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଏଠି ଅଛି କୋକାକୋଲା ଫ୍ୟାକ୍ଟ୍ରି। କୋକାକୋଲା ଫ୍ୟାକ୍ଟ୍ରିକୁ ଗଲେ ଜଣାପଡ଼ିବ କୋକାକୋଲା ଶସ୍ତାରେ ମିଳୁଛି କି ସୁନା ସେତିକି ଦାମରେ ହିଁ ମିଳୁଛି। ତ ଏଇଠି କୋକାକୋଲା ଫ୍ୟାକ୍ଟ୍ରି ଗୋଟେ ଯିବାର ଅଛି, ସେଇଟା ଦୁଇଟା ହିଁ ଯିବୁ। ଆଉ ଗୋଟେ କ'ଣଟା ଭାବୁଥିଲେ, ବଟନିକାଲ ଗାର୍ଡେନ୍, ଯଦି ଟାଇମ୍ ହେଲା ଦେନ୍ ଯିବୁ, ନହେଲେ ପଳେଇବୁ ଭାବୁଛୁ। ବର୍ଷା ଏତେ କାଚୁଛି ଏଇଠି, ବର୍ଷା ହେଲେ ଆମର ପୁରା ପ୍ଲାନ୍ ଚଟପଟ ହେଇଯାଉଛି। କାଲି ଗୋଟେ ଯେଉଁଟା 45 ମିନିଟ୍ରେ ପହଞ୍ଚିଥାନ୍ତି, ଟିକେ ପସେଇଦେଲ ପାଣି, 45 ମିନିଟ୍ରେ ପହଞ୍ଚିଥାନ୍ତି, ସେଇଟା କାଲି ପହଞ୍ଚିଲୁ ଆମେ 1 ଘଣ୍ଟା 15 ମିନିଟ୍ରେ, ଏତେ ବର୍ଷା ହେଉଥିଲା। ତ ସେଥିପାଇଁ ଏବେ ଲାଗିଗଲା। ହଁ, ଚଳିବ, ପୋଛିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାଲନ୍ତୁ ବୁଲିବାକୁ ନେବି, ସେଇଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଯଦି ଚ୍ୟାନେଲରେ ନୂଆ ଆପଣମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିବ। ତ ବାଏ ବାଏ ଆଟଲାଣ୍ଟା। ଆଟଲାଣ୍ଟାରେ ଯେଉଁମାନେ ବି ଏ ଯାଏଁ ବାଏ ବାଏ ହେଇନି, ମୁଁ ଆଟଲାଣ୍ଟା ଛାଡ଼ିଲା ବେଳକୁ ଆପଣମାନଙ୍କୁ ବାଏ ବାଏ କରିବି। ବାପା ଗାଡ଼ି ଚଲାଉଛନ୍ତି। ଓ ଓ, କଣ ହେଇଗଲା ଧନ? ବସିବୁନି? ଚାଲ ଯିବା, ଆକ୍ୱେରିୟମ୍ ଯିବା। ଏବେ ମାଛ ଦେଖିବା, ମାଛ ଦେଖିବା। ତୁ ଦେଖିବୁ ମାଛ? ତୁ ଜାଣିଛୁ ମାଛ କ'ଣ? Do you know fish? F for fish. A for fish. ନା ବାବା, ଯାଇନା ସେ ଠିକ ଜାଣୁଛି। କ୍ୟାମେରାଟା ଅନ୍ ହେଇଛି। ମୁଁ ଟିକେ ହସିଦିଏ, ମୁଁ ଟିକେ ହସିଦିଏ, ନହେଲେ ମୋତେ ସବୁ କାନ୍ଦୁର କହିବେ ନା ଧନ। ତମକୁ କେମିତି ଦେଖାଯାଉଛି? ମୋ ନୂଆ ଡ୍ରେସ୍ କେମିତି ଲାଗୁଛି? ମୁଁ ତାକୁ ଜାଣିକି ଶୋଇବାକୁ ଦଉନି, କାରଣ ଆଉ 5-10 ମିନିଟ୍ରେ ଆମେ ପହଞ୍ଚିବ, 10-15 ମିନିଟ୍ରେ। ତ ଯଦି ସେ ଶୋଇ ପଡ଼ିବ ନା, ପୁଣି ତା ନିଦଟା ଭାଙ୍ଗିବ। ବରଂ ସେଇଠି ସେ ଦେଖିଲା ଦେଖିଲା ଭିତରେ ଯଦି ତାକୁ ତ ଷ୍ଟ୍ରଲରରେ ହିଁ ନେଇକି ଯିବା ନା ସୁନା, ଆଉ କାଖେଇ ପାରିବାନି ଏତେ। ତ ସେଇଠି ଦେଖିଲା ଭିତରେ ଯଦି ଶୋଇପଡ଼ିବ ସେ ନ ଧନ। ଆମେ ଆସି ପହଞ୍ଚିଗଲୁ, ଗାଡ଼ି ପାର୍କ କରିଦେଇଛୁ। ଏବେ ଫର୍ଷ୍ଟ ଯାଉଛୁ ଆମେ ଡଲଫିନ୍ ଶୋ ଦେଖିବା ପାଇଁ। ଡଲଫିନ୍ ଶୋ ଦେଖି ସାରିଲା ପରେ ଆକ୍ୱେରିୟମ୍ ବୁଲିବୁ, କାରଣ ଆମର 11ଟାରେ ଥିଲା ଡଲଫିନ୍ ଶୋ। ତ ସେଥିପାଇଁ ଫର୍ଷ୍ଟ ଆମେ ସେଇଟା ଦେଖିଦେବୁ। ନା ଝୁନା, ନା ସୁନା, କଣ ହେଲା?
Simply keep walking with your group through the scanners, and if additional screening is needed.
ସୁନା, ଦେଖ କେତେ ଫିଶ୍। ତ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ମାଛ ଗୁଡ଼ାକ ନା ପୁରା ଗୋଲ ଗୋଲ ହେଇକି ବୁଲୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଛୋଟ ଛୋଟ ମାଛ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଏତେ ତ ସବୁ ମାଛର ଡିଟେଲ୍ସ ଆପଣମାନଙ୍କୁ ଦେଇପାରିବିନି, ସବୁ ଭେରାଇଟି ଟାଇପ୍ ମାଛ ଥିଲା। ତ ସାର୍କ ଡଲଫିନ୍ ଏଇଗୁଡ଼ାକ ଆମମାନେ ଜାଣିଛୁ। ଡଲଫିନ୍ ଶୋ ଆମମାନେ ଯାଇପାରିଲୁନି, ଆମମାନଙ୍କ 11ଟାରେ ଥିଲା, ଆମମାନେ ପହଞ୍ଚୁ ପହଞ୍ଚୁ ଭିତରକୁ ଲେଟ୍ ହେଇଗଲା, ବହୁତ ଲାଇନ୍ ଲାଗିଥିଲା, ତ ସେଥିପାଇଁ ଆମମାନେ ଡଲଫିନ୍ ଶୋ ଦେଖିପାରିଲୁନି। ତ ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ସାର୍କ ଅଛି। ଆପଣମାନଙ୍କର ଯଦି ନା ଛୋଟ ଛୁଆ ଅଛନ୍ତି ଆଉ ଆପଣ ୟୁଏସ୍ରେ ଏବେ ଏଇଠି ରହୁଛନ୍ତି, ତ ଡେଫିନେଟଲି ଆସନ୍ତୁ ବୁଲିବା ପାଇଁ। ଆପଣମାନଙ୍କୁ ଆଟଲାଣ୍ଟାର ଏଇ ଆକ୍ୱାରିୟମ୍ ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗୁଛି। ଆପଣ ଇଣ୍ଡିଆରେ ବି ବହୁତ ଅଛି, I think କେଉଁ କେଉଁ ଜାଗାରେ ଯଦି ଥିବ ନା, ଆପଣମାନେ ଛୁଆମାନଙ୍କୁ ନେଇକି ଯାଆନ୍ତୁ। ସେମାନେ ୱାର୍ଲଡ଼କୁ ଯେତେ ଏକ୍ସପ୍ଲୋର୍ କରିବେ ତାଙ୍କ ପାଇଁ ସେତେ ଭଲ। ସିଏ ହୁଏତ ଏବେ କିଛି ଜାଣି ନ ପାରିବେ, ବଟ୍ ତାଙ୍କୁ ଲାଗିବ କି ଏଇଟା କ'ଣ, ଏଇଟା କ'ଣ, ସେମାନେ ଦେଖିବେ, ଖୁସି ହେବେ। ଯେମିତି ଆମ ଉଦ୍ଧତ ଦେଖନ୍ତୁ କେତେ ଉଦ୍ଧତ ହେଉଛି ସିଏ, ବଟ୍ ମୋତେ କେଉଁଠି ନା କେଉଁଠି ଖୁସି ଲାଗେ କି ହଁ, ତାକୁ ଆମେ ବତଉଛୁ ସବୁ ଜିନିଷ, ତାକୁ ହୁଏତ ଭଲ ଲାଗିବ। ସବୁ ଛୁଆମାନେ ଖୁସି ହୁଅନ୍ତି ଆଉ ସେ ବି ବହୁତ ଖୁସି ହେଉଥିଲା ଦେଖିକି। ଏବେ ତ ଆମମାନେ ପ୍ଲାନ୍ କରୁଛୁ ସବୁ ତାକୁ ତା ଟାଇପ୍ର ହିଁ ଜିନିଷ ଗୁଡ଼ାକ ସବୁ ଆମେମାନେ ବୁଲିବା ପାଇଁ ଯିବୁ, ଯେଉଁଥିରେ କି ସେ ଦେଖିବ, ସେ ଜାଣିବ ଆଉ ତାକୁ ବହୁତ ଭଲ ଲାଗିବ। ଯେମିତି ଜୁ ହଉ, ଏ ଆକ୍ୱାରିୟମ୍ ଏବେ ଯେଉଁ ଯାଇଥିଲୁ ଆମେ। ତାପରେ କିନ୍ତୁ ଆଉ ଗୋଟେ କଥା କହିବି, ଏଇ ଆକ୍ୱାରିୟମ୍ ଯାଇକି ଆମକୁ ଲାଗୁଛି ଏଇଠୁ ହିଁ ଆମମାନଙ୍କୁ କରୋନାଟା, କୋଭିଡ଼ଟା ହେଲା I think, କାରଣ ଆମେ ଆସିଲା ପରେ ଆମେ 10-15 ଦିନ ଘରେ ପୁରା ସେମିତି ପଡ଼ିଲୁ। ସେଥିପାଇଁ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଆପଣମାନଙ୍କୁ ଦେଉଛି, ବଟ୍ ଭାବିଲି କି ଅପଲୋଡ଼ କରିବି ତାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ରିତ୍ୱିକର ବର୍ଥଡ଼େ ଥିଲା ଅଗଷ୍ଟ 19ରେ। ସେଇଦିନ ମୁଁ ଗୋଟେ ଗୀତ ରିଲିଜ୍ କରିଥିଲି, ତୁ ମୋ ଜୀବନ ଧନ। ଯଦି ଆପଣମାନେ ଦେଖିନାହାନ୍ତି, ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ହେଇଥିଲା। ବହୁତ ଜଣ ଯେଉଁମାନେ ବି ଦେଖିଛନ୍ତି, ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। Thank you so much ଆପଣମାନଙ୍କୁ, ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। କିନ୍ତୁ ମୋର ଆଶା ଥିଲା କି ଭିଡ଼ିଓଟା ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ଯେହେତୁ ମୁଁ ବି କେଉଁଠି ନା କେଉଁଠି ଜାଣିଥିଲି ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଥିଲା, ତ ମୋତେ ଲାଗୁଥିଲା କି ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ପହଞ୍ଚି ପାରିଲାନି ଯେହେତୁ ବନ୍ୟା ବାତ୍ୟା ପାଇଁ। କିନ୍ତୁ ଏବେ ସବୁ ପରିସ୍ଥିତି ଠିକ୍ ହେଲାଣି। ଯଦି ଆପଣମାନେ ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ, ଆମର ସେ ଭିଡ଼ିଓଟା ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। କାରଣ ମୋତେ ସବୁବେଳେ ଗୋଟେ ଜିନିଷ ଇଚ୍ଛା ଥାଏ କି ଗୋଟେ ଭଲ କଣ୍ଟେଣ୍ଟ ଯେତେବେଳେ ଆଣେ ନା, ମନରେ ସବୁବେଳେ ଥାଏ କି ଆପଣମାନଙ୍କର ଭଲ ପାଇବା ତ ନିଶ୍ଚିନ୍ତ ମିଳିବ, ମୁଁ କେଉଁଠି ନା କେଉଁଠି ସିଓର ଥାଏ। ଆଉ ଯେତେବେଳେ ଭଲ ପାଇବା ମିଳୁଛି ନା, ସେତେବେଳେ ମୋତେ ଲାଗେ କି ଯେତେବେଳେ ଭଲ ପାଇବା ମିଳୁଛି, ସେତେବେଳେ ମୋତେ ଲାଗେ କି ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ସେଇଟା ସେଇ ଆମର ଯେତିକି ଲୋକ ତ ନର୍ମାଲ୍ ଦେଖନ୍ତି, ସେତିକି ଲୋକଙ୍କ ଭିତରେ ରହିଗଲେ ନା ବହୁତ ଦୁଃଖ ଲାଗେ, ଲାଗେ କି କାହିଁକି ମୋର ଭିଡ଼ିଓଟା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଆପଣମାନଙ୍କର ଯଦି ସାଥ ଦେବେ, ଆପଣମାନେ ଯଦି ଅଧିକରୁ ଅଧିକ ସେୟାର କରିବେ, ଆମ ଭିଡ଼ିଓଟି ନିଶ୍ଚିତ ପହଞ୍ଚିବ। ଆଉ ସେଇ ଭିଡ଼ିଓରେ ଆପଣମାନେ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ରିଲ୍ କରନ୍ତୁ, ରିଲ୍ କରିକି ଅପଲୋଡ଼ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଇ ଭିତରେ ଦେଖନ୍ତୁ, ଆମମାନେ ବହୁତ ଜାଗା ବୁଲି ସାରିଲେଣି। ତ ଏବେ ଆକ୍ୱାରିୟମର ଏଇଟା ଗୋଟେ ଥିଲା, ଯେଉଁଥିରେ କି ଜବକାଚ ଟାଇପ୍ର ଥିଲା। ଆପଣମାନେ ତା ଭିତରେ ପଶିବେ ଆଉ ଆପଣମାନଙ୍କୁ ଫିଲ୍ ହେବ ଯେମିତି ଚାରିଆଡ଼େ ଆପଣଙ୍କ ଚାରିପଟେ ମାଛ ଅଛି। ତ ଆଗ ପାପୁନ ଗଲେ, ଦେନ୍ ମୁଁ ଯାଇଥିଲି। ତ ବହୁତ ବଢ଼ିଆ ଲାଗିଲା ଏଇଟା ବି ଆମମାନଙ୍କୁ।
Thank you. ମାମା ଗୋଟେ ଦେଖ ଦେଖ।
କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆମେ ଶୋରୁ ଆସିଗଲୁଣି ଆଉ ଭିତରେ କ୍ୟାମେରା ଆଲାଉଡ୍ ନଥିଲା। ତ ଆମମାନେ ଏବେ ଯିବୁ କୋକାକୋଲା ଫ୍ୟାକ୍ଟ୍ରି। ଆକ୍ୱାରିୟମ୍ ବୁଲା ସରିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଚାଲନ୍ତୁ, ଆମମାନେ ଯିବା ଏବେ କୋକାକୋଲା ଫ୍ୟାକ୍ଟ୍ରି। କ'ଣ ବାବା?
ପୁରା ହେକ୍ଟିକ୍ ହେଇଗଲାଣି, ଆସିକି ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଇକି ଭଲସେ ବୁଲି ବି ହେଲାନି।
ଗୋଟେ ଦିନରେ ଆଉ ଏଇଟା ଦୁଇଟା ପାଖାପାଖି ଅଛି ତ ଇଚ୍ଛା ହେଲାନି କି ସ୍କିପ୍ କରି ଯିବା ପାଇଁ। ସେଟା ଲୋକମାନେ କୋକାକୋଲା ଫ୍ୟାକ୍ଟ୍ରି ବିଷୟରେ ବି କୁହନ୍ତି, ସେଥିପାଇଁ ପଳେଇ ଯିବା କଥା। ଆଉ କମେଡ଼ି ହେଲା, ଏଠି ବି ଫ୍ରି ନୁହେଁ, ଏଠି ପଇସା ଦେବାକୁ ପଡ଼ିବ।
ତମେ କ'ଣ ଫ୍ରିରେ ପିଇବା ପାଇଁ ଆସିଥିଲ?
ବୁଲିବା ପାଇଁ ପଇସା ଦେବାକୁ ପଡ଼ିବ ସେଟା କଥା କହୁନି, ମାନେ ଫ୍ରି ପିଇବା ପାଇଁ ପଇସା ଦେବାକୁ ପଡ଼ିବ।
ଏମିତି ଯଦି ମାନେ ଫ୍ରି ଦେବେ, ତାହେଲେ କୋକାକୋଲା ଫ୍ୟାକ୍ଟ୍ରି ବୁଡ଼ିଯିବ ଏକାଥରେ।
ମାନେ ଗୋଟେ ଗୋଟେ ବୋଟଲ ଟେଷ୍ଟ କରିବା ପାଇଁ ଦେବା କଥା, how is the original taste.
ତ ଫ୍ରେଣ୍ଡସ୍, ମୋତେ ପର୍ସନାଲି ନା କୋକାକୋଲା ଫ୍ୟାକ୍ଟ୍ରି ଏତେ ଭଲ ଲାଗିଲାନି। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ଆପଣମାନେ ଯେହେତୁ ପାଖରେ ଅଛି ତ ଆସିକି ବୁଲି ପାରିବେ। ତ ଯେଉଁମାନଙ୍କୁ ଏଇ ମ୍ୟୁଜିୟମ୍, ଏଇସବୁ ଜିନିଷ ହିଷ୍ଟ୍ରି ଉପରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଆପଣମାନେ, ତ ଆପଣମାନେ ଦେଖିପାରିବେ, ମାନେ ଆପଣମାନଙ୍କୁ ଭଲ ଲାଗିପାରେ। ସେଥିରେ ବୁଝା ହେଇଛି କେମିତି କୋକାକୋଲା ମାନେ କେଉଁଠୁ କେମିତି ହୁଏ, ତାର ଗୋଟେ ଗୋଟେ ପରେ ଗୋଟେ ଗୋଟେ ପ୍ରୋସେସ୍ ପୁରା ବତା ହେଇଛି। ତ ଫର୍ଷ୍ଟ ୱାଟର ଟ୍ରିଟମେଣ୍ଟ ଥିଲା, ତାପରେ ତାର ଫିଲର କ୍ୟାପର ଥିଲା, ମାନେ ଆପଣମାନଙ୍କର ସବୁ ଜିନିଷ ସେଥିରେ ଯେମିତି ଯେମିତି ହୁଏ, କେମିତି କ'ଣ କୋକାକୋଲା ଫର୍ଷ୍ଟରୁ କେମିତି ବୋଟଲକୁ ୱାଶ୍ କରିକି କେମିତି ତାର କ୍ଲିନିଂ ପ୍ରୋସେସ୍ ଥାଏ, ତାପରେ ବଟଲରେ କେମିତି ପୁରାଯାଏ, ତାକୁ କେମିତି କେତେ ଲେବୁଲ୍ ଯାଏଁ ରହିବ, ତା ଲେବଲିଂ, ତାର ସବୁ ଜିନିଷ। ତାପରେ ସେମାନେ କରିସାରିଲା ପରେ ତାର କ୍ୱାଲିଟି ଚେକ୍ କରନ୍ତି, ତା କ୍ୱାଲିଟି କେମିତି ଅଛି, ତାପରେ ସେମାନେ ମାର୍କେଟକୁ ପଠାନ୍ତି। ତ ସେଇ ଉପରେ ପୁରା ଫ୍ୟାକ୍ଟ୍ରିଟା ପୁରା ଆପଣମାନଙ୍କୁ ସେମିତି ବତଉଛି, କାହା ପରେ କାହାର କେମିତି କ'ଣ ଅଛି। ତ ଏଇଟା ଟିକେ ଦେଖିବା ପାଇଁ ଭଲ ଲାଗିଲା, କିନ୍ତୁ ଏତେ ବି କିଛି ନାହିଁ ଆପଣମାନଙ୍କୁ, ଆଉ କିଛି ବେଶୀ କିଛି ବୁଲିଲା ଟାଇପ୍ର ନାହିଁ। ବସ୍ ଏମିତି ହିଁ ଥିଲା ଆମ ଦିନଟି, ବହୁତ ଭଲ ଲାଗିଲା। ଟିକେ ଟାୟାର୍ଡ଼ ଥିଲୁ ଆମମାନେ, ବଟ୍ ବହୁତ ଭଲ ଲାଗିଥିଲା। ଆପଣମାନେ ଯଦି କେଉଁମାନେ ଆସୁଛନ୍ତି ଆଟଲାଣ୍ଟା ବୁଲିବା ପାଇଁ, ଆସନ୍ତୁ ଏ ଆକ୍ୱାରିୟମ୍ ଆଉ ଆପଣ କୋକାକୋଲା ଫ୍ୟାକ୍ଟ୍ରି, ବଟନିକାଲ ଗାର୍ଡ଼େନ୍ ଆଟଲାଣ୍ଟାରେ ଯାଇପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି କେଉଁମାନେ ପ୍ଲାନ୍ କରୁଛନ୍ତି, ବହୁତ ଶୀଘ୍ର କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ପ୍ଲାନ୍ କରୁଛନ୍ତି। ଆଉ ଯଦି ଆପଣମାନେ ଆମର ସେ ଗୀତ ଦେଖିନାହାନ୍ତି ଏଇ ଯାଏଁ, ତୁ ମୋ ଜୀବନ ଧନ, ତ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଚ୍ୟାନେଲକୁ ନୂଆ ଚ୍ୟାନେଲରେ ଯାଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପନ, ଆଉ ରିତ୍ୱିକର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅସମ ରିତ୍ୱିକରେ। ଆପଣମାନେ ଆମକୁ ଫଲୋ କରିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ। ଆଉ ସେ ଗୀତର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। Bye bye.